କର୍ଣ୍ଣାଟକରେ ଯୁବ ଆଇପିଏସ୍ ଅଧିକାରୀଙ୍କର ଅକାଳ ବିୟୋଗ। ମୃତ ଆଇପିଏସ୍ ଅଧିକାରୀ ହେଉଛନ୍ତି 26 ବର୍ଷୀୟ ହର୍ଷବର୍ଦ୍ଧନ। କର୍ଣ୍ଣାଟକ କ୍ୟାଡର 2023 ବ୍ୟାଚ୍ ଆଇପିଏସ୍ ହର୍ଷବର୍ଦ୍ଧନ ତାଙ୍କର ପ୍ରଥମ ପୋଷ୍ଟିଂ ପାଇଁ କାରରେ ଯାଉଥିବା ବେଳେ ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଗାଡ଼ି। ସେ ଯାଉଥିବା କାର ଟାୟାର ଅଚାନକ ଫାଟିଯିବାରୁ ଡ୍ରାଇଭର ଭାରସାମ୍ୟ ହରାଇ ଏକ ଗଛରେ ପିଟି ଦେଇଥିଲେ। ଫଳରେ ଯୁବ ଆଇପିଏସ୍ ହର୍ଷବର୍ଦ୍ଧନଙ୍କର ମୃତ୍ୟୁ ହୋଇଛି। କର୍ଣ୍ଣାଟକର ହାସନ ଜିଲ୍ଲାରେ ତାଙ୍କର ଜଏନିଂ ଥିଲା, କିନ୍ତୁ ଅଫିସରେ ଯୋଗ ଦେବା ପୂର୍ବରୁ କାର୍ ଦୁର୍ଘଟଣାରେ ଜୀବନ ଚାଲିଯାଇଛି। ହର୍ଷବର୍ଦ୍ଧନଙ୍କର ଘର ମଧ୍ୟପ୍ରଦେଶରେ। ଅକାଳ ବିୟୋଗରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଶୋକ ପ୍ରକାଶ କରିଛନ୍ତି। ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି। ଦୁର୍ଘଟଣାରେ ଆଇପିଏସ୍ ଅଧିକାରୀ ହର୍ଷବର୍ଦ୍ଧନ ସିଂଙ୍କର ମୃତ୍ୟୁ ଘଟିଛି। କର୍ଣ୍ଣାଟକରେ ଏ ଘଟଣା। ଦୁର୍ଘଟଣାରେ ଆଇପିଏସ୍ ଅଧିକାରୀଙ୍କର ମୃତ୍ୟୁ ଘଟିଛି ଏବଂ ଯାହା କୁହାଯାଉଛି, ହଠାତ୍ କାର ଚକଟି ଫାଟିଥିଲା ଏବଂ ପରବର୍ତ୍ତୀ ସମୟରେ ଡ୍ରାଇଭର ଜଣକ ଭାରସାମ୍ୟ ହରାଇ ଗାଡ଼ିଟିକୁ ଗଛରେ ପିଟି ଦେଇଥିଲେ। ଘଟଣାସ୍ଥଳରେ ଆଇପିଏସ୍ ଅଫିସରଙ୍କର ମୃତ୍ୟୁ ହୋଇଛି।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ low cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.